ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ରୂପମ ଗୋଟେ ଆଉ ଥରେ ନୂଆ ଗୋଟେ ବ୍ଲଗ୍ରେ ପଳାଇଲି ସକାଳୁ ସକାଳୁ। ତ ଏବେ ହେଉଛି 7ଟା। ତ ଆମେ ଯିବୁ ପାପାର ମୋର ଉଠିକିନା ରେଡ଼ି ହେଇକି। କ'ଣ ଆଜି ବୁଧବାରଟା ଟିକେ କ'ଣ ଟିକେ ବାଜିବ ନା ଆଇଁଷ ପତ୍ର। ତ ଚલો ଯିବା ପାପା ସହିତ କ'ଣ ଟିକେ ଆଣିବା ପାଇଁ। ମାଛ ଆଣିଲା ପରେ ଆମ ମମି ଗୋଟେ ଫ୍ରାଏ କରିଦେଲେ। ତ ମାଛ ଧରିକି ପଳାଇଲୁ ପାପାର ମୋର। ତ ଏବେ ଯିବୁ ମାଛ ଫ୍ରାଏ। ଏବେ ହେଲାଣି କେତେଟା? 10ଟା ଅଧେ। ତ ଚલો ଭାତ ଖାଇବା। ତାପରେ ଆଜିର ପ୍ଲାନ୍ ହେଉଛି କି ଭୁବନେଶ୍ୱର ଯିବା, କାଲି ମ୍ୟାଚ୍ ଅଛି। ତ ଆଜି ଭୁବନେଶ୍ୱର ଯାଇକିନା ରହିବୁ, ତାପରେ ରାତିରେ ଭୁବନେଶ୍ୱର ପାଇଁ ଟୁର୍। ଆଜି ହେଉଛି ଭୁବନେଶ୍ୱର ଟୁର୍। ତ ଚલો ଭାଇ, ଖାଇଦେବା। କ'ଣ ମମି ବନେଇଛନ୍ତି ମାଛ, କ'ଣ ଗୋଟେ ଜଲ୍ଦି ବନେଇବାକୁ କହିଦେଲି, କାହିଁକିନା ଯିବି ତ ମୁଁ। 12ଟା ବେଳେ ଟ୍ରେନ୍ ଅଛି ସିନା, ହେଲେ ପ୍ୟାକିଂ କରିବାର ଅଛି ମୋତେ। ତ ଚલો ଖା ପିଇବାଟା ଆରମ୍ଭ କରିବା ନା ଫାଷ୍ଟ ପ୍ୟାକିଂ କରି ନା ଖାଇବି ଫାଷ୍ଟ ଭାବି ପାରୁନି। ମମି
ପୁରା ରେଡ଼ି ଭାଇ, ଫାଷ୍ଟ ପ୍ୟାକିଂ କରିଦେବି, ତାପରେ ଯାଇକିନା ଖାଇବି। ତ ପ୍ୟାକିଂ କରିଦେଲି ପୁରା। ତ ଚାଲ ଖାଇବା ପାଇଁ, ଆଜି ମାଛ ହେଇଛି।
ଦେଖ, ଗୋଟେ ବହୁତ ବଡ଼ ପିମ୍ପଲ୍ ହେଇଛି। ସେଇଟା ହେଉଛି ପିମ୍ପଲ୍ ନା କି ଆଉ ଏଇ ଯାକ ମୋର ଏବେ କମିଯାଇଛି, କାହିଁକିନା ଘରେ ବହୁତ ଦିନ ହେଲା ରହିଲି। ମାନେ ପରଦିନ ଯାଇଥିଲି ଖେଳିବା ପାଇଁ, ତ ସେବେ ଏତେ ଖରାରେ ଖେଳି ନଥିଲି ନା, ତ ବେଶୀ ଟାଣ ଖରା ହେଉନଥିଲା। ତ ବେଶୀ ଟାଣ ଖରାରେ ତ ତାପରେ ଏବେ ଯିବା। ମୋର ବେଶୀ ଟାଣ ଖରାରେ ଏଲର୍ଜି ହେଇଯାଉଛି। ଏଇ ଯାକ ଦେଖ, ଏଇ ଯାକ ମାତ୍ର ପିମ୍ପଲ୍ ଗୋଟେ ହେଇଛି। ତ ଚାଲ, ମୁଁ ଟିକେ ଟିକେ ବଡ଼ ହେଲିଣି, ମୋତେ ପିମ୍ପଲ୍ ଆଇଲାଣି।
ଲଞ୍ଚ ହେଉଛି ମାଛ ଭଜା, ଚିକେନ୍। ଏଇଟା କ'ଣ ମା?
ଚିକେନ।
ଚିଲି। ଆଉ ଏଇଟା ହେଉଛି, ଏଇଟା କ'ଣ?
ସିମ ଆଳୁ ଭଜା।
ସୀମା ଆଳୁ ଭଜା। ଆଉ ଏଇଟା ଟମାଟୋ ଚାରୁ ଭାତ।
ତ ଚାଲ ଫାଷ୍ଟ ଖାଇଦେବା, ତାପରେ ମୁଁ ଚାଲିଲି। ଗୋଟେ ଜଣ ଆସୁଛନ୍ତି ଭାଇ, ଜୟ ଶ୍ରୀରାମ ଭାଇ ଆସୁଛନ୍ତି, ଅଗ୍ରଜିତ ଭାଇ, ମୋତେ ନେବା ପାଇଁ ଷ୍ଟେସନ। ତ 12ଟା 10ରେ ଟ୍ରେନ୍ ଅଛି, ଏବେ ହେଲାଣି 11ଟା 50। ତ ଭାଇ କେତେ ସମୟରେ ପହଞ୍ଚିବା ଦେଖିବାର ଅଛି ଆଉ। ତ ଚલો ଅଗ୍ରଜିତ ଭାଇ ପାଇଁ ଜଗିଆ, ତାପରେ ଆସିଲେ। ମୁଁ ଷ୍ଟେସନକୁ ପହଞ୍ଚିଲି, ମାତ୍ର ଏବେ ଯାଏଁ କିଏ ପହଞ୍ଚି ନାହାନ୍ତି। ତ ଚલો ସବୁ ଆସିଲା ଯାଏଁ ୱେଟ୍ କରିବା, ତାପରେ ଯିବା ଆଉ ଭୁବନେଶ୍ୱର। ଆମେ ବିଶାଖାରେ ଯାଇଥାନ୍ତୁ, ମାତ୍ର ବିଶାଖାରେ ସବୁ ମନା କରିଦେଲେ, କାହିଁକିନା କିଏ ଯିବେନି ବୋଲି। ତ ତାର ପର ଷ୍ଟେସନ ଟ୍ରେନରେ ଯିବୁ ଆମେ। ତ ଆମ ସହିତ ଅଛନ୍ତି ସୌରଭ ଭାଇ। ହାଇ ସୌରଭ ଭାଇ। ତ ସୌରଭ ଏବେ ଆସିଲା, ତାକୁ ଧରିକି ଯାଉଛି ଏବେ ମୁଁ, କାହିଁକିନା ସେ କହିଲା ଭାଇ କେଉଁଠି ଅଛ, ଟିକେ ବାହାରୁ ଆସ। ତ ମୁଁ ଭିତରେ ବସିଥିଲି ଶାନ୍ତିରେ। ତା ଗୋଟେ ମେଡ଼ିସିନ ନେବା ଭାଇଥିଲି, ମୋତେ ସେ ମେଡ଼ିସିନ ମିଳିଲାନି। ତ ଚલો ଷ୍ଟେସନ ଯିବା, ଘଣ୍ଟେ ଯାଏଁ ବସିବାକୁ ପଡ଼ିବ ଭାଇ। 12ଟା ବେଳକୁ ଡାକିଦେଲେ, ମାତ୍ର ଘଣ୍ଟେ ଯାଏଁ ବସିବା। ହଉ ଛାଡ଼, ମଜା ଲାଗୁଛି ମାତ୍ର, ନାଇଁ ସୌରଭ ଭାଇ? ତ ଚલો ଭିତରକୁ ଯାଇନା ବଇତିଆ ଆଉ। ଟିମ୍ ପୁରା ପଳା ଆସିଲେ ଭାଇ ଏବେ ଜଷ୍ଟ। ତ ତୁଷାର ଭାଇ, ମାଝୀ ଭାଇ, ଅଭିନୀତ ଭାଇ, ସୌରଭ ଭାଇ, ତ ସବୁ ଆସିଲୁ। ଟ୍ରେନ୍ ଗୋଟେ ମିସ୍ ହେଇଗଲା, ମାନେ ମିସ୍ ନାହିଁ, ଆମେ ଛାଡ଼ିଦେଲୁ। ତାପରେ ଏବେ ଗୋଟେ ଟ୍ରେନ୍ ଆସିବ, ସେ ଟ୍ରେନ୍ରେ ଯିବୁ ଆମେ ଆଉ। ତ ଚલો ଭାଇ, ଟ୍ରେନ୍ରେ ଭାଇ ଚଢ଼ି ପଡ଼ିଲୁ। ଚલો ଏବେ ଯିବା ବାଲେଶ୍ୱର। ତ ବ୍ରହ୍ମପୁରକୁ ଗୋଟେ ଟାଟା, ବାଏ ବାଏ ବ୍ରହ୍ମପୁର। ଏବେ ଯିବା ବାଲେଶ୍ୱର। ମସ୍ତ ପୁରା ମୁଡ୍ ଅନୁସାରେ। ଆଉ ଭାଇ ଭଲ ତ? ତ ଗୋଟେ ଭାଇଟେ ମିଶି ଯାଇଥିଲା ଆମର ବ୍ରହ୍ମପୁରର, ତ ମୋତେ ହାଏ କରୁଥିଲେ। ତ ଚલો ଭାଇ, ଟାଟା କରିଦା ବ୍ରହ୍ମପୁରକୁ। ମାଝୀ, ଅଭିନୀତ ପଟ୍ଟନାୟକ ଆଉ ତୁଷାର ଭାଇ ସେଇଠି ବସିଛନ୍ତି। ତୁଷାର ଭାଇ, ଓ ତୁଷାର ଭାଇ, ସିଟ୍ ମିଳିଲା ଆରାମସେ, କାହିଁକି ନା ମୁଁ ଅଛି ନା, ସିଟ୍ ତ ମିଳିବ। ତ ଚલો ଟ୍ରେନର ଭ୍ୟୁ ଦେଖିବା। ଆମେ ଟିକେ ବାହାରକୁ ପଳେଇ ଆସିଲୁ କବାଟ ପାଖକୁ ପବନ ଖାଇବା ପାଇଁ। ଆଉ ଆମ ପାଖରେ ଅଛନ୍ତି ସନ୍ଦୀପ ଭାଇ। ତ ଭାଇ ବସି ବସି ସେଠି ବିଜାର ଲାଗିଲା। ଇଆଡ଼େ ଟ୍ରେନ୍ ହର୍ନ, ତାପରେ ସେଠି ଗୋଟେ ଆସିଛନ୍ତି କେତେ ଜଣ, ମାନେ ଗ୍ରୁପ୍ ହେଇକି ଆସିଛନ୍ତି ଦିଦି ଭାଇ ଯାକ। ତ ବିଜାର ଲାଗୁଛି ସେଠି ବସିନା ଗୀତ ଫିତ ଗାଉଛନ୍ତି। ଆଉ ସୌରଭ ଭାଇ ହେଲେ ପବନ ଖାଇବା ପାଇଁ ପଳାଇଲେ।
ଭାଇ, ଏ ଯାଏ ବି ଶୁଭା ଯାଉଛି ପାଟି କର।
ଏତେ ଯାଏ ଶୁଭା ଯାଉଛି ତାଙ୍କ ପାର୍ଟି କରୁଛନ୍ତି ଏଇଠି। ତ ଚାଲ ଦେଖାଉଛି ତାଙ୍କେ କେମିତି ଏନ୍ଜୟ କରୁଛନ୍ତି। କଲେଜ ଛୁଆମାନେ ପୁରା ଏନ୍ଜୟ କରୁଛନ୍ତି। ସେ ଯାଏ ଆମେ ଏନ୍ଜୟ କରିବା କବାଟ ପାଖରେ ରହିକିନା।
ତ ଚଲୋ ଭାଇ, ପୁରା ଧୁଆଁଧାର। ଆଉ ସୌରଭ ଭାଇ, ବସିକି କି ଲାଗିଲା ତମକୁ ସେଇଠି? ଭାଇ, କିଛି କହୁନା। ଆରେ କୁହ ଭାଇ। ଆଙ୍କେଲେ ଲାଜ କରି ଲାତ ଖାଇଛନ୍ତି, ସେଥିପାଇଁ ତାଙ୍କେ କିଛି କହୁନାହାନ୍ତି। ତ ଚାଲ, ଆଉ ଟିକେ ନାହିଁ, ତମର ଏନ୍ଜୟ ହଉନି। ପଳାଇଲେ। ସୌରଭ ଭାଇ, କଣ କହିବାକୁ ଚାହୁଁଛ? ତ ଚିଲ୍ଲା ଚିଲ୍ଲି ଚାଲିଛି ଭାଇ ସେଇଠି, ଆଉ ବସି ହବନି, ସେଥିପାଇଁ ଏଇଠି ଆଉ ଛିଡ଼ା ହେଇଯାଉଛୁ। ଏଇଠି ଟିକେ କମ୍ ଆବାଜ ଯାଉଛି, ସେଥିପାଇଁ ଭଲ ଲାଗୁଛି ଏଇଠି। ମାନେ ଫୁଲ ଗୀତ, ଓଡ଼ିଆ ମିକ୍ସ, ହିନ୍ଦୀ ତେଲୁଗୁ ମିକ୍ସ, ହିନ୍ଦୀ ତେଲୁଗୁ ଆଦେରେ ଇଂଲିଶ ମିକ୍ସ, ତାପରେ ସବୁ ମିକ୍ସ କରିକିନା ଗୀତ, ଅନ୍ତାକ୍ଷରୀ, ତାପରେ ଇଂଲିଶ ହିନ୍ଦୀ ଫିଲ୍ମ ଗୀତ, ଏତା ସୀତା ସବୁ ବାଜୁଥିଲା ଭାଇ। ଏବେ ଭଲ ହେଲା, ଟିକେ ଶାନ୍ତି ଅଛି, ଗୀତ ଫୀତ ବାଜୁଛି। ନହେଲେ ଭାଇ ଛାଡ଼, ଆମ ଆଉ କିଛି କହିବାର ନାହିଁ। ବହୁତ ସମୟ ପରେ ଯାଇ ଆସିଲି, କାହିଁକିନା ଶୋଇ ପଡ଼ିଥିଲି ମସ୍ତ ନିଦରେ। ତ ଆମେ ଏବେ ଟିକେ ଖାଇ ବସିବା। ତ ସେତେବେଳେ ବିଜାର ଲାଗୁଛି, ଶୋଇ ପଡ଼ିଥିଲି ମସ୍ତ। ସେ ତଳେ ଯେଉଁ ଦେଖିଲେ ଯେମିତି ପାର୍ଟି କରୁଥିଲେ ନା, ତାଙ୍କର ପାର୍ଟି ସରୁ ସରୁ ମୁଁ ଉପରେ ଶୋଇ ପଡ଼ିଲି। ତ ବିଜାର ଲାଗୁଛି। ତ ଏବେ ଯାଇ ପହଞ୍ଚିଲୁ, 6ଟା ହେଲାଣି, ଆଉ ଟିକେ ସମୟ ପରେ ପହଞ୍ଚିବ। ତ ଭାଇମାନେ ସବୁ ବସିକିନା ଏନ୍ଜୟ କରୁଛନ୍ତି, ମୁଁ ଏଇଠି ଆଜି ଶାନ୍ତିରେ ଶୋଇଥିଲି। ତ ଚଲୋ ଭଦ୍ରକ, ଭଦ୍ରକ, welcome to Bhadrak ଭାଇମାନେ। ତ ଚଲୋ ଯିବା। और ସବୁ ଭାଇମାନେ ଚାଲି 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 ଯାଉଛନ୍ତି, ଆମେ ହେଲେ ଯିବା, ଦେଖିବା ରୁମ୍ କୋଉଠି ଦେଇଛନ୍ତି ଦେଖିବା ଫାର୍ଷ୍ଟ, ତାପରେ ଯାଇକିନା ଭାବିବା କି ଭଦ୍ରକଟା ଭଲ ନା ଖରାପ। ଫାର୍ଷ୍ଟ ରୁମ୍, ତାପରେ ଲାଟ୍ରିନ୍ ବାଥରୁମ୍। ଯଦି ସେ ଦୁଇଟା ଭଲ ଥିଲେ ତ ଭଦ୍ରକ ଭଲ, ବୁଝିଲ ତ ଭାଇ? ଆଉ ଯଦି ସେମିତି ଭଲ ନଥିବ ହେଲେ ଭାବିଦିଅ। ତ ଚଲୋ, କ'ଣ ଟିକେ ଖାଇବା, ତାପରେ ଆମର କ'ଣ ଏବେ କାହିଁରେ ଯିବା ସେଇଟା ଫାର୍ଷ୍ଟ ଦେଖିବା, ତାପରେ ସେଇଠି ଗଲା ପରେ କ'ଣ ଖା ପିଇବା କରିବା। ଆଉ ଆମେ ଏଣ୍ଟ୍ରି ମାରୁଛୁ ଭଦ୍ରକରେ, ଆଉ ଭଦ୍ରକର ଲୁକ୍ କିଛି ଏମିତି। ତ ଚଲୋ ଭଦ୍ରକ, ଭଦ୍ରକ ଟୁର୍। ତ ଏବେ ଭାଇ ଭୋକ ହେଲାଣି, କ'ଣ ଖାଇବା ଖାଲି? କ'ଣ ସନ୍ଦୀପ ଭାଇ, ଖାଇବା? ଭୋକ ହେଲାଣି, କ'ଣ କ'ଣ ଖାଇବା କୁହ ଭାଇ, ଭୋକ ହେଲାଣି। ଆମ ସହିତ ସନ୍ଦୀପ ମାଝୀ ଭାଇ। ତମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା କ'ଣ?
ସନ୍ଦୀପ 07।
ହଁ, ତାଙ୍କର ସବସ୍କ୍ରାଇବ୍ କରିଦିଅ ଭାଇ। ମୋତେ ତମ ୟୁଟ୍ୟୁବ୍ରେ କହୁନ ବଣ୍ଟି ସବସ୍କ୍ରାଇବ୍ କରି କ'ଣ ତମେ ଏମିତି। ତ ଚଲୋ, ହଁ, ଏବେ ଅଟୋରେ ଯିବା। ତ ଚଲୋ, ଅଟୋରେ ସେଣ୍ଟରରେ ରହିଲୁ ଆମେ। ତ ତୁଷାର ଭାଇ ଗୋଟେ ରୋଲ୍ ସେଣ୍ଟରକୁ ଆଣି ରଖିଲେ, ତ କହିଲେ ରୋଲ୍ ଅଫର୍ କରୁଛନ୍ତି, ଆଉ ମନା କରିବାନି, ଆମେ ଖାଇଦେବା। ତ ଚଲୋ, ରୋଲ୍ ଗୋଟେ ବନେଇବା ଏବେ ଆମ ପାଇଁ, chicken roll with double egg chicken. ଚଲୋ, ସେଥିପାଇଁ ନିରାଶ ହେଇଗଲା, ଚିକେନ୍ ରୋଲ୍ ସରିଯାଇଛି, ତ ଖାଲି ଅଣ୍ଡା ରୋଲ୍ ତ ଆମେ ଖାଇବୁନୁ। ତ ଚଲୋ, ଆଗକୁ ଟିକେ ବଢ଼ିଆ, ଯୋଉଠି ମିଳିଲା ଖାଇଦା। ଆଉ ଫାର୍ଷ୍ଟ ଦୋକାନ ଛାଡ଼ିନା ସେକେଣ୍ଡ ଦୋକାନରେ ରହିଲୁ, ତାପରେ ଭୋକ ହେଲାଣି। ତ ଏଇଠି ଚିକେନ୍ ରୋଲ୍, ଅଣ୍ଡା ରୋଲ୍ ସବୁ ଅଛି, ଆଉ ଆମର ଚାଉମିନ ଫାଉମିନ ସବୁ ଅଛି। ଅଂଶୁ ଭାଇ, ତ ଅଂଶୁ ଭାଇ ଶୋଇନଥିଲେ, କାହିଁକିନା ଟ୍ରେନଟା ତାଙ୍କୁ ନିଦ ହଉନି। ତ ତାଙ୍କେ ଖାଲି ଫୋନ୍ ଦେଖୁଥିଲେ, ଆହୁରି ଗୀତ ଫୀତ ପକେଇ ପୁରା ରାଇଟ୍ ଦୋକାନଟାରେ। ତ ଚଲୋ, ଆସିଲା ପରେ ତ ସୌରଭ ଭାଇ ଆମର ଧରିକି ଆଉଛନ୍ତି। Thank you Saurabh ଭାଇ ଫର୍ this gift. ତ ଚଲୋ ଭାଇ, ଖାଇବା, ରୋଲ୍ ଖାଇବା ପାଇଁ ମାନେ ଖେଳିରେ ଆସିକିନା ଫାର୍ଷ୍ଟ କ'ଣ ଖାଇ ଭଦ୍ରକରେ। ତ ଚଲୋ, ଟ୍ରାଏ କରିବା କେମିତି ଲାଗୁଛି। ତ ଆମେ ରୋଲ୍ ଖାଇଲା ପରେ ଅଟୋରେ ବସି ପଡ଼ୁଛୁ ସବୁ ଯାକ। ତ ଏବେ ଆମେ ଯାଉଛୁ ଆମ ରୁମ୍କୁ, ଏଇଠୁ 30 କିଲୋମିଟର ଅଟୋରେ ଆମେ ଯାଉଛୁ। ତ ଚଲୋ, ବାହାରର ଭ୍ୟୁ ଦେଖାଉଛୁ। ଭଦ୍ରକରୁ ଆମେ ଯାଉଛୁ ଶାଳବାଣୀ। ତ ବସ୍ ପଳାଇଲାଣି, ତ ଚଲୋ ବସ୍ରେ ଯିବା, ତାପରେ ଶାଳବାଣୀ ପରେ ମିଶିବା ଭାଇ, ରୁମ୍ରେ ମିଶିବା ଡାଇରେକ୍ଟ ହେଲା। ତ ବାଇ ବାଇ, ଚଲୋ। ଫାଇନାଲି ଆମେ ଶାଳବାଣୀ ପହଞ୍ଚିଗଲୁ ବସ୍ରୁ ଓହ୍ଲେଇକି। ଏବେ ଚାଲି ଚାଲି ଯାଉଛୁ, ଗାଡ଼ିରେ ବସୁ, କାର୍ ଆସିବା ପାଇଁ। Look at this car. ତ କାର୍ରେ ଆମେ ଯିବୁ। ତ ଆମେ ଟିକେ ଭିଆଇପି ପର୍ସନ୍, ତ ଆମ ପାଇଁ କାର୍ ଆସିଛି। ତ ଚଲୋ ଯିବା। ଆସିଲା ପରେ ଆମେ ଆଇଛୁ ଗୋଟେ ଢାବାକୁ ଖାଇବା ପାଇଁ। ତ ଆମର ଡ୍ରାଇଭର ଭାଇ ଏକା ଆଣିଛନ୍ତି, ମାନେ ତାଙ୍କେ ଗୋଟେ ପ୍ଲେୟର, ତାଙ୍କୁ ଡାକା ହେଇଥିଲା। ତ ଚଲୋ ଭାଇ, ଖାଇବା ପିଇବା ଆରମ୍ଭ କରିବା। ଯୋଉଟା ମିଳିଲା ସେଇଟା ରାଜିଦା ଫାର୍ଷ୍ଟ, ଆଉ କିଛି ଆଖି ବାଖି ବନ୍ଦ କରିବାନି, ଯୋଉଟା ମିଳିଲା ସେଇଟା ଖାଇଦା। ତ ଚଲୋ, କ'ଣ କ'ଣ ଅଛି ଦେଖିବା। ପ୍ଲେସ୍ ଅଛି ଆଉ ପପି ଆଉ ସବୁ ଭାଇମାନେ ଖାଉଛନ୍ତି। ହୋଟେଲଟା ଦେଖିଦିଅ।
ଆରେ ଖାଲି ମୋବାଇଲଟାରେ ଘୋଷି।
ଆମ ପୁରା ଟିମ୍। ତାହେଲେ କ'ଣ ଖାଇବ? ମୁଁ ଭାଇ ଅଲୱେଜ୍ ବିରିୟାନୀ ଏକା ଖାଇ, ରାତି ହଉ କି ଦିନ, ଭାତ ନହେଲେ ହେବନି। ତ ଭାତ ଥିଲେ ହେଲେ ମୁଁ ଭାତ ଖାଇଥାନ୍ତି, ଚିକେନ୍ କଷା ନହେଲେ ଭାତ ଖାଇ ଦେଇଥାନ୍ତି। ତ ମାତ୍ର ବିରିୟାନୀ ଅଫର୍ ହେଉଛି ହେଲେ ଖାଇଦା, ଛାଡ଼ିବାନି। ତ ଚଲୋ, ବିରିୟାନୀ ପାଇଁ ଅପେକ୍ଷା କରିବା। ସେଥିପାଇଁ ଆମର ସ୍କୁଇଡ଼ ଗେମ୍ ଦେଖିବା ଚାଲ। ମାନେ ସ୍କୁଇଡ଼ ଗେମ୍ର ଆମର ଯେଉଁ ଆମର ସବୁ ୟୁଟ୍ୟୁବର ଯାହା କରିନାହାନ୍ତି, ସେଇଟା ଦେଖିବା। ଚାଲ, ସବୁ ବସୁଛୁ ଭାଇ, ତୁଷାର ଭାଇ, ସନ୍ଦୀପ ଭାଇ, ଅଂଶୁ ଭାଇ। ତ ଏବେ ଯାଏଁ ଖାଇବା ହେଇନି, ଆଉ ଗୋଟେ ରୁମ୍ରେ ଆସିଲୁ। ଆଉ ଭାଇ ଆମର ଯାଇକି ଆମକୁ ନେଇକି ଆସିଛନ୍ତି। ଡିନର ହେଉଛି ପନିର, ଭାଇ ଖାଉଛନ୍ତି ପନିର ଆଉ ଚିକେନ୍ ପକୋଡ଼ା, ଆଉ ମୁଁ ଖାଉଛି ବିରିୟାନୀ, ପନିର, ଚିକେନ୍ ପକୋଡ଼ା। ଆଉ ଭାଇ ରୋଟି ଆଉ ଚିକେନ୍, ଆଉ ତୁଷାର ଭାଇ ହେଲେ ଚିକେନ୍ ଆଉ ରୋଟି ଆଉ ପକୋଡ଼ା, ସନ୍ଦୀପ ମାଝୀ ଭାଇ ସାଦା ଆଉ ପକୋଡ଼ା। ତ ଚଲୋ ଭାଇ, ଖାଇବା ପିଇବା ସରିଲା, ଆଉ ଏବେ ଯିବୁ ରୁମ୍କୁ। ରୁମ୍କୁ ଯାଇକିନା କଥାବାର୍ତ୍ତା ହେବା, କାହିଁକିନା ଭାଇ ବହୁତ ଥଣ୍ଡା ହେଉଛି, ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିନି। ଚାଲ, ଗାଡ଼ିରେ ବସୁ ମସ୍ତ। ଆମେ ଦି ଜଣ ପଛରେ ବସୁଛୁ, ଅଭିନୀତର ମୋର, କାହିଁକିନା ଗୋଟେ କଥା, ଆମେ ଯୋଉଠି ଯାଉଛୁ ନା, ସେଇଠି ବାଥରୁମ୍ ନାହିଁ ଭାଇ। କାହିଁକିନା ଆମେ ରହିଥାନ୍ତୁ ଗୋଟେ ହୋଟେଲରେ ରହିଥାନ୍ତୁ, ମାତ୍ର ସେ ହୋଟେଲଟା ମାନେ ଯେଉଁ ଆମେ ଆସିବା କଥା କ୍ୟାନସେଲ୍ ହେଇଲା। ଆମେ ପାଞ୍ଚ ଜଣ ଆସିଛୁ, ଆମର ଅଧା ପିଲା ପରେ ଆସିବେ ବୋଲି କହିଥିଲେ। ତ ତାପରେ
ଜଗତସିଂହପୁର।
ତ ଏବେ ଆମେ ଫାର୍ମ ହାଉସ୍କୁ ଯାଉଛୁ, ମାତ୍ର ଫାର୍ମ ହାଉସ୍ରେ ଗୋଟେ କଥା କି ବାଥରୁମ୍ ନାହିଁ ସେଇଠି। ତ ସେଇଠି କ'ଣ ହବ ଜାଣିନି। ତ ଅଭିନୀତ ଭାଇକୁ ଲାଗିଲାଣି, ମାତ୍ର ଅଭିନୀତ ଭାଇ ଏବେ ବହୁତ ମୁହଁ ଶୁଖେଇ ବଇଛନ୍ତି, କାହିଁକିନା ତାଙ୍କୁ ଗୋଟେ ଜିନିଷ ଦରକାର ଥିଲା, ତାଙ୍କେ ସେଇଟା ନାହିଁ। ଆଉ ମୋତେ ହେଲେ ଦରକାର ଥିଲା, ମାତ୍ର ସେଇଟା ନାହିଁ। ତ ମୋତେ କିଛି ଟେନସନ୍ ନାହିଁ, ମୁଁ ବିଲକୁ ପଳେଇ। ତ ଚલો ଭାଇ, ଆମେ ରୁମ୍କୁ ପହଞ୍ଚିଗଲୁ। ଆଉ ରୁମ୍ର ହାଲତ ଭାଇ ଏକ ନମ୍ବର ଅଛି, ସେମିତି କିଛି ନାହିଁ କି ଖରାପ ଅଛି। ତ ଚାଲ, ରୁମ୍ର ହାଲତ ଦେଖ। ଆଉ ଟିଙ୍ଗରୁ ଟିଙ୍ଗରୁ ପିଲା ଯା ଦେଖ। ହାଇ କିଏତି, ହାଇ ହାଇ। ତ ଏଇଠି ଆମେ ଅଛୁ ଫାର୍ମ ହାଉସ୍ରେ ଗୋଟେ। ଏଇଟା କି ଫାର୍ମ ହାଉସ୍ ସବୁ ଜଣା ନାହିଁ। ତ କାଲି ଚାଲ, କାଲିର ମ୍ୟାଚ୍ ଜିତିଗଲେ ଭାଇ ଭଲ ଭଲ ଜାଗା ଅଛି, ତ କାଲି ଦେଖିବା ପାଇଁ ହେଲେ ମିଳିବ। ତ ଚାଲ ଯିବା ଶୋଇବା ପାଇଁ। ରୁମ୍ଟା ହାଲତ ଅଛି ବଢ଼ିଆ। ତ ସବୁ ଭାଇ ଆଇକିନା ପକାପକି କରି ପୁରା ରେଡ଼ି ଶୋଇବା ପାଇଁ, କାହିଁକିନା ନିଦ ଲାଗିଲାଣି। ଆଉ ଅଂଶୁ ଭାଇ, ସୌରଭ ଭାଇ ଆଉ ତୁଷାର ଭାଇ ସବୁ ନିଦରେ। ତ ଏବେ ଆରମ୍ଭ ହେଉଛି ଆମର। କାଠ ବାଟ ଟିକେ ଭାଇ ଯୋଗାଡ଼ ଦେଲେଣି, ଏବେ ନିଆଁ ଫିଆଁ ଟିକେ ଲଗେଇବା, କାହିଁକିନା ବହୁତ ଥଣ୍ଡା ହେଉଛି ଏଇଠି, ଟିକେ ଗରମ ନେବ।
କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି, ଆଉ ଟିକେ ସମୟ ପରେ ନିଆଁଟା ଲାଗିଯିବ। ଆମକୁ ଗରମ ଦେବା ପାଇଁ କାଠମାନେ ପୁରା ଯୋଗଡ଼ି ହେଇଛନ୍ତି। ତ କାଠ ଯାକ ଏବେ ଟିକେ ଫ୍ରାଏ ହେବେ ନିଆଁରେ ଆମକୁ ଗରମ ଦେବା ପାଇଁ। ତ ଆମର ଫାୟାର ଲଗେଇ ଦେଇଛନ୍ତି। ଆଉ ଇଆଡ଼େ ଚିକେନ୍ ପକୋଡ଼ା, ଆଉ ଆମର ଡଗିଆନା ଆମର ସ୍ୱାଗତ କରୁଛନ୍ତି ଏଇଠି ବସିକି। ହାଇ।
ବୋନ୍ ଫାୟାରର ମଜା ନେଉଛି। ତ ଚଲୋ, ମୁଁ ତ ବୋନ୍ ଫାୟାରର ମଜା ନେଉଛି, ତମେ ତ ଘରେ ବଇଛ। ତ ସେଥିପାଇଁ ମୁଁ ଏବେ ଯାଇ ଶୋଇପଡ଼ିବି। ତ ଆଜିର ବ୍ଲଗ୍ଟା ଏଣ୍ଡ କରିଦା ଏଇଠି ଆଉ।
ରହିଲି, ଆଜି ପାଇଁ ଏତିକି। ଆଉ ଯଦି ଆଜିର ଭିଡ଼ିଓ ତୁମକୁ ଭଲ ଲାଗିଥିବ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ଟିକ୍ କିନା ଚିହ୍ନି ଦେଉଥିବ। ଆଉ ଭାଇ ଫଲୋ କରିକି ଯାଅ ଭାଇ, ସବସ୍କ୍ରାଇବ୍ କର ୟାର, ତମେ ସବସ୍କ୍ରାଇବ୍ କରୁନ। ତ ସବୁ ଶୋଇ ପଡ଼ିଲେଣି ହେଲା ନା, ମୁଁ ଆଜ୍ଞା ଭିଡ଼ିଓ ଲାଷ୍ଟ ଏଣ୍ଡ କରିନଥିଲି, ତ ଏବେ ଉଠିକି କରୁଛି। ତ ଚલો ଭାଇ, କାଲି ସକାଳେ ମିଶିବା। ଭଲ ଭଲ ପ୍ଲେସ୍ ଅଛି, ଯଦି ଜିତିଲୁ ଆମେ ତ ଭଲ ଭଲ ପ୍ଲେସ୍ ଦେଖିବା ପାଇଁ ନେବି ହେଲା। ତ ଚାଲ ଭାଇ, ରହିଲି। ଜୟ ଜଗନ୍ନାଥ, ଟେକ୍ କେୟାର, ଜୟ ଶ୍ରୀରାମ।